ଦେଶରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଛି। ମୃତ୍ୟୁ ସଂଖ୍ୟା ମଧ୍ୟ କମିବାର ନାଁ ଧରୁନି। ଏହି ସମୟରେ କୁହୁଡ଼ି ପଞ୍ଚାୟତରେ door to door Covid test କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ କୁହୁଡ଼ି ଗ୍ରାମ ପଞ୍ଚାୟତର 1 ନମ୍ବର ୱାର୍ଡରେ ପୁନର୍ବାର କୋଭିଡ୍ ଟେଷ୍ଟ କରାଯାଇଛି। କୁହୁଡ଼ି ଗ୍ରାମରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ପୂର୍ବରୁ 1 ନମ୍ବର ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା ଏବଂ ପୂର୍ବରୁ ଥରେ 1 ନମ୍ବର ୱାର୍ଡରେ କୋଭିଡ୍ ଟେଷ୍ଟ କରାଯାଇଥିଲା। କିନ୍ତୁ ସଂକ୍ରମଣ ସଂଖ୍ୟା ନ କମିବାରୁ ପୁଣି କୋଭିଡ୍ ଟେଷ୍ଟ କରାଯାଇଛି। ଟାଙ୍ଗୀ ବ୍ଲକ ଅଧ୍ୟକ୍ଷ ଏବଂ କୁହୁଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଉପସ୍ଥିତିରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଏବଂ ମେଡିକାଲ ଟିମ୍ ଆସି କୋଭିଡ୍ ଟେଷ୍ଟ କରିଥିଲେ।
ବାବୁ ଆମର ଅଛନ୍ତି, ଯିଏ ପିଏଚ୍ସିର ଟାଙ୍ଗୀ ଉପସ୍ଥିତ ଅଛନ୍ତି। ତା ଭିତରେ ଆମେ ଦେଖୁଛୁ 1 ନମ୍ବର ୱାର୍ଡ଼ରେ ବହୁତ ବର୍ତ୍ତମାନ ଯେଉଁ ପଜିଟିଭ୍ ହେଇଛନ୍ତି। ହେଲା ପରେ ବି ଲୋକଙ୍କୁ ଯେତେ କହିଲେ ବି, କଣ୍ଟେନମେଣ୍ଟ ଜୋନ୍ କରାହେଇଗଲା, ସଚେତନ ହେଉନାହାନ୍ତି। ଯେତେ କହିଲେ ବି, ଡାକିଲେ, କିଟ୍ ଧରିକି ଆସିଲେ ବି ଲୋକମାନେ ଆସୁନାହାନ୍ତି। ବିଗତ ଦର ସମସ୍ତଙ୍କୁ ବୁଲି ବୁଲି ଡାକିଲୁ, ସେମାନେ ଟେଷ୍ଟ କରିବା ପାଇଁ ଆସିଲେ ନାହିଁ। ଏଥରକ ମଧ୍ୟ ଏଠି ମୁଁ ବି କାଲି ରିକ୍ୱେଷ୍ଟ କରିକି, ଅନ୍ୟ ଆଡ଼େ ଆମର ଟେଷ୍ଟ ଥିଲା ଆମର କନ୍ତଳବାଇ, ତା ଭିତରେ ଡକ୍ଟରଙ୍କୁ କଥାବାର୍ତ୍ତା କରିକି, ଯେହେତୁ ଏଇ ଇନସିଡେଣ୍ଟ ଦୁଇ ତିନିଟା କେସ୍ ଏଇ ସାଇଡ଼୍ ହେଲାଣି ଏବଂ ପଜିଟିଭ୍ ବାହାରିଲେ ବି ଲୋକମାନେ ସଚେତନଶୀଳ ହେଇକି ଘରେ ରହୁନାହାନ୍ତି। ତେଣୁ ଲୋକ ଯଦି ସଚେତନ ନ ହେବା, ଆମେ 1000 ଟେଷ୍ଟ କଲେ ବି ଲାଭ କ'ଣ ହେବ? ତେଣୁ ଆମକୁ ଏ ଯେତେବେଳେ ଦେଶ ଓ ବିଦେଶ ଏଇ ଯେଉଁ କରୋନା ସଂକ୍ରମିତ ହେଉଛନ୍ତି, ସେତେବେଳେ ମାନେ ଆମେମାନେ ଯଦି ସଚେତନ ନ ହେବା, 1000 ଟେଷ୍ଟ କରି 1000 କଲେ ବି କିଛି ହେବନି। ତେଣୁ ଆମକୁ ନିହାତି ସଚେତନ ହେବା ନିହାତି ଦରକାର। ଆଜି ବି ଏନେ ମୁଁ ପୁଣି କହୁଛି ଆଉ ଟିପ୍ସ କିଛି ଆଣିବା ପାଇଁ। ଆମର ବରଡ଼ା ସାଇଡ଼୍ରେ ବି ଟେଷ୍ଟ କରାହେବ ଏନେ 20-25 ଖଣ୍ଡେ କ୍ୟାସେଟ୍ ଆଣିବା ପାଇଁ ମୁଁ ଡକ୍ଟର ସାହୁଙ୍କୁ କହୁଛି। ନିଶ୍ଚିତ ଭାବେ ସେ ସେଇ ଜାଗାରେ ବି ଆଜି ଟେଷ୍ଟ କରାଯିବ। ହଁ, ତେଣୁ ସେଥିପାଇଁ ଆମେ ସଦାସର୍ବଦା ଚେଷ୍ଟା କରୁଛୁ ଆମେ ସଚେତନ ରହିବା ପାଇଁ। ଆମେ ସମସ୍ତଙ୍କୁ ଆୱାରନେସ୍ କରୁଛୁ, ସେମାନେ ସବୁ ସଚେତନ ହୁଅନ୍ତୁ ଆଗେ।
ଆଜି କେତେ ମେଡ଼ିକାଲ ଟିମ୍ ଆସିଛନ୍ତି?
ମେଡ଼ିକାଲ ଗୋଟେ ଟିମ୍, ଯେହେତୁ ଆମର ସବୁଆଡ଼େ ଗାଡ଼ି ବୁଲୁଛି, ଗୋଟେ ଡକ୍ଟର ଆସିଛନ୍ତି, ତିନି ଚାରି ଜଣ ଷ୍ଟାଫ୍ ବି ଆସିଛନ୍ତି। ଏଠି ସରପଞ୍ଚ ମାନେ ବି ଉପସ୍ଥିତ ରହିଛନ୍ତି ସମସ୍ତେ। ତା ସଙ୍ଗେ ସଙ୍ଗେ ଏଠାର ୱାର୍ଡ଼ ମେମ୍ବର ଯିଏ ସବୁ ଲୋକମାନେ ସହଯୋଗ କରୁଛନ୍ତି ପିଲାମାନେ।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
କିନ୍ତୁ ଗ୍ରାମରେ ଭ୍ୟାକ୍ସିନ୍ ସେଣ୍ଟରଟିଏ ନଥିବାରୁ ଗ୍ରାମବାସୀମାନେ ଭ୍ୟାକ୍ସିନ୍ ଦେବା ପାଇଁ ଦୂର ଦୂରାନ୍ତକୁ ଯାଉଛନ୍ତି। ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭ୍ୟାକ୍ସିନ୍ ସେଣ୍ଟର ଥିଲେ ମଧ୍ୟ ଅତ୍ୟଧିକ ଜନସଂଖ୍ୟା କାରଣରୁ ଅଧିକାଂଶ ଦିନ ଭ୍ୟାକ୍ସିନ୍ ନିଅଣ୍ଟ ହେଉଛି। ଗ୍ରାମବାସୀଙ୍କ ଦାବି ଯେ ଗ୍ରାମରେ ଏକ ଭ୍ୟାକ୍ସିନ୍ ସେଣ୍ଟରଟିଏ ଶୀଘ୍ର ସ୍ଥାପନ କରାଯାଉ। Bureau report, Omkar TV.